30% କମିଲା ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍। ସ୍କୁଲ କଲେଜ କେବେ ଖୋଲିବ ସେ ନେଇ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନିଆଯାଇ ନାହିଁ। ଏହା ସହ ଯେଉଁ ଆର୍ଟ୍ସର ପରୀକ୍ଷା ଫଳ ଅଛି, ତା ମଧ୍ୟ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ସିଲାବସ୍ କମିବ। ବିଶେଷ କରି ବିଜ୍ଞାନ କଥା କୁହନ୍ତୁ, ଗଣିତ କଥା କୁହନ୍ତୁ କିମ୍ବା ଇଂରାଜୀ କଥା କୁହନ୍ତୁ, କେଉଁ କେଉଁ ବିଷୟରେ କମିବ ସେ ନେଇ ୱେବସାଇଟ୍ରେ ଉପଲବ୍ଧ ହେବ। ପିଲାମାନେ ୱେବସାଇଟ୍ରୁ ଜାଣିପାରିବ। ସେଇ ଅନୁଯାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଟ୍ରେଣ୍ଡ କରାଯିବ କିଭଳି ପିଲାମାନଙ୍କୁ ପାଠ ପଢ଼ିବେ। ନିହାତି ଭାବେ 30% ଯେହେତୁ ସିଲାବସ୍ କମିଯିବ, ତା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା କି ଯଦି 30% କମିଯିବ ପାଠପଢ଼ା, ତାହେଲେ ପିଲାମାନେ କେମିତି ଆଡଜଷ୍ଟ କରି ତା ଭିତରେ ପାଠ ପଢ଼ିବେ ଓ ସବୁ ଦିଗକୁ ଗୁରୁତ୍ୱ ଦେଇପାରିବ, ସବୁ କଥା ଜାଣିପାରିବେ।
ମୌସୁମୀ, ତା ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି ବର୍ତ୍ତମାନ ଯେ ପିଲାମାନଙ୍କ ପାଖରେ ଯୋଉ ମେସେଜ ପହଞ୍ଚିବାର ଆବଶ୍ୟକତା ରହିଛି ଯେ କେଉଁ କେଉଁ ବିଷୟରେ କେଉଁ କେଉଁ ବିଷୟ ଗୁଡ଼ିକ ସେମାନଙ୍କର ଚଳିତ ବର୍ଷ ଶିକ୍ଷାରୁ ବାଦ ଦିଆଯାଉଛି ବା ଚଳିତ ବର୍ଷ ଏଇ ପାଠ ଗୁଡ଼ିକ ସେମାନେ ପଢ଼ିବେ ନାହିଁ, ଚଳିତ ବର୍ଷ ପରୀକ୍ଷାରେ ଏଇ ପାଠ ଗୁଡ଼ିକ ଆସିବ ନାହିଁ।
ସେତିକି ସିଲାବସରେ କିଭଳି
ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଯେଉଁ ପିଲାଙ୍କର 30% ସିଲାବସ୍ କମୁଛି, ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ପାଠ୍ୟକ୍ରମ ଗୁଡ଼ିକ ଚଳିତ ବର୍ଷ କୋର୍ସରୁ ବାଦ ଦିଆଯାଉଛି, ସେ କଥା ପିଲାମାନେ କେବେ ଆଉ କେମିତି ଜାଣିପାରିବେ?
ଦେଖନ୍ତୁ, ବହୁତ ଶୀଘ୍ର ଯାହା ମନ୍ତ୍ରୀ ଆମକୁ ସୂଚନା ଦଉଥିଲେ ସଂଗ୍ରାମ, କି ବହୁତ ଶୀଘ୍ର ଗଣଶିକ୍ଷା ବିଭାଗର ଯେଉଁ ୱେବସାଇଟ୍ ଅଛି ସେଇଥିରେ ଉପଲବ୍ଧ ହୋଇପାରିବ। ପିଲାମାନେ ସେଇ ୱେବସାଇଟ୍ ଉପରେ ନଜର ରଖିଥାନ୍ତୁ। ବିଶେଷ କରି SCERT, BSE ଓ CHSE ୱେବସାଇଟ୍ରେ ଉପଲବ୍ଧ ହେବ। କେତେ ପ୍ରତିଶତ ଯେଉଁ 30% ସିଲାବସ୍ କମିଛି, କେଉଁ କେଉଁ ବିଷୟରେ କମିବ, କେତେ ପ୍ରତିଶତ, ମାନେ କିଭଳି ଭାବେ ପିଲାମାନେ ପଢିବେ, କ'ଣ କ'ଣ ପଢିବେ, ଏ ସବୁ ସୂଚନା ସବିଶେଷ ବିବରଣୀ ୱେବସାଇଟ୍ରେ ଅଳ୍ପ ଦିନ ଭିତରେ ଉପଲବ୍ଧ ହେଇଯିବ। ପିଲାମାନେ ୱେବସାଇଟ୍କୁ ଫଲୋ କଲେ ସବିଶେଷ ସୂଚନା ପାଇପାରିବେ।
ମୌସୁମୀ, ତାରି ଭିତରେ ଗୋଟେ ସ୍ୱାଭାବିକ ପ୍ରଶ୍ନ ଆସୁଛି। ସାଧାରଣତଃ ଆମେ ଯେତେବେଳେ ପାଠ ପଢି ଆସିଛେ ଯେ ଗୋଟେ ଛୋଟ କ୍ଲାସରୁ ବଡ଼ କ୍ଲାସକୁ ଉତ୍ତୀର୍ଣ୍ଣ ହେଲା ବେଳେ ତଳ କ୍ଲାସରେ ଯେଉଁ ପାଠ ଗୁଡ଼ିକ ପଢିଛେ, ତାକୁ ଆଉ ଟିକେ ହାୟର ଭର୍ସନରେ ଉପର କ୍ଲାସରେ ପଢିଛେ। ଆପଣ ଦେଖନ୍ତୁ, ଷଷ୍ଠରେ ଯେଉଁ ମ୍ୟାଥମେଟିକ୍ସ ଆପଣ ପଢିଛନ୍ତି, ସପ୍ତମରେ ସେଇ ମ୍ୟାଥମେଟିକ୍ସ ରହିବ, କିନ୍ତୁ ତାର ଆଉ ଟିକେ ହାୟର ଭର୍ସନ ରହିବ। ଅଷ୍ଟମରେ ଆଉ ଟିକେ ହାୟର ଭର୍ସନ ରହିବ। ତେଣୁ ସାଧାରଣତଃ ଯଦି ତଳ କ୍ଲାସରେ 30% ପାଠ କମି ଯାଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବା ଆସନ୍ତା ବର୍ଷ ପୁଣି ଥରେ ସମାନ 100 ମାର୍କର ବା 100% ପାଠ ପଢ଼ାଯିବ ଏବଂ ପିଲାମାନେ ଚଳିତ ବର୍ଷ ଯେଉଁ 30% ପଢ଼ିନଥିବେ ଏବଂ ଏଇ କୋର୍ସ ଗୁଡ଼ିକର ହାୟର ଭର୍ସନ ଯେତେବେଳେ ଆର ବର୍ଷ ପାଠ ପଢ଼ିବେ, ସେମାନେ ଅସୁବିଧାରେ ଆଉ ଦ୍ୱନ୍ଦ୍ୱରେ ପଡ଼ିବେ କି ନାହିଁ?
ନିଶ୍ଚିତ ଭାବେ ଏଇଠି ସେଇ ପ୍ରଶ୍ନ ହିଁ ଉଠୁଛି କି ଗଣଶିକ୍ଷା ବିଭାଗ ବର୍ତ୍ତମାନ 30% କମେଇକି ଯେଉଁ ସିଲାବସ୍ ପ୍ରସ୍ତୁତ କରିବ, ତ କିଭଳି ଭାବେ ପିଲାମାନଙ୍କ ପାଖରେ ପହଞ୍ଚିବ, କିଭଳି ଭାବେ ସେମାନେ ତାକୁ ଆଭେଲ କରିପାରିବେ, ସେ ନେଇ ହିଁ ବଡ଼ ପ୍ରଶ୍ନ। ସେଇ ଅନୁସାରେ ସିଲାବସକୁ ଡିଜାଇନ କରିବା ପାଇଁ ପଡ଼ିବ, ପ୍ରସ୍ତୁତ କରିବା ପାଇଁ ପଡ଼ିବ। ନିହାତି ଆପଣ ଯେଉଁ କଥା ସଂଗ୍ରାମ କହୁଥିଲେ କି ଆମେ ଯଦି ଗୋଟିଏ କ୍ଲାସରେ ଅଛେ, ତା ହାୟର କ୍ଲାସକୁ ଯାଉଛେ, ତାହେଲେ ନିହାତି ଭାବେ ଅଧିକ ଭର୍ସନ କିମ୍ବା ଅଧିକ ପାଠ ଆମେ ପଢିଥାଉ। କିନ୍ତୁ ଯଦି ସବୁ କ୍ଲାସରେ 30% ଲେଖା କମିଯାଉଛି, ତାହେଲେ ପିଲାମାନେ କିଭଳି ଭାବେ ପାଠ ପଢିବେ? ପୂର୍ବରୁ ଯେଉଁ ଚିରାଚରିତ ବା ତଥାକଥିତ ଆମର ସିଲାବସ୍ ରହିଛି, ତାକୁ କେଉଁଭଳି ଭାବେ ଛୋଟ କରିଦିଆଯିବ? 30% ବି ବହୁତ ବଡ଼ ସଂଖ୍ୟା ଆମେ କହିପାରିବା କି ଗୁଡ଼ାଏ ପାଠ ହୁଏତ ବାଦ ପଡ଼ିଯାଇପାରେ ସିଲାବସରୁ। କିନ୍ତୁ ଯେତିକି ବା 70% ଯେଉଁ ରହିବ 30% କମିଗଲା ପରେ, ସେଇଥିରୁ ଦେଖାଯିବ କି ତା ଭିତରେ କେମିତି ସବିଶେଷ ପାଠକୁ, ସବୁ ପାଠକୁ ଗୁରୁତ୍ୱ ଦିଆଯାଇପାରିବ, ସମାନ ଗୁରୁତ୍ୱ ଦିଆଯାଇପାରିବ, ତାକୁ ମଧ୍ୟ ଧ୍ୟାନ ରଖାଯାଇଛି। ଅପେକ୍ଷା ରହିବ କି ସିଲାବସକୁ କେଉଁଭଳି ଭାବେ ଗଣଶିକ୍ଷା ବିଭାଗ ଡିଜାଇନ କରୁଛି, ତା ଉପରେ ବି ନଜର ରହିବ। ୱେବସାଇଟ୍ରେ ଉପଲବ୍ଧ ହେଲା ପରେ ହିଁ ସବିଶେଷ ସୂଚନା ଆମେ ପାଇପାରିବା କି କିଭଳି ଭାବେ କରୋନା ମହାମାରୀରେ ସ୍କୁଲ କଲେଜ ବନ୍ଦକୁ ଦୃଷ୍ଟିରେ ରଖିକି ପିଲାମାନଙ୍କ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବା ଗଣଶିକ୍ଷା ବିଭାଗର ସିଲାବସ୍ ଡିଜାଇନ କରାଯାଇଛି। ନିହାତି ଭାବେ କେଉଁ ନା କେଉଁ ତ ଆମର ଲସ୍ ବା କ୍ଷତି ହବ, କାରଣ ଯେଉଁ ପାଠ ପିଲାମାନେ ପଢିଥାନ୍ତେ ତାକୁ ପଢି ପାରିଲେନି, କଭର ଅପ୍ କରିପାରିଲେନି ଏ ଲକଡାଉନ ପ୍ରଭାବରେ, ସ୍କୁଲ କଲେଜ ବନ୍ଦ ପ୍ରଭାବରେ। କିନ୍ତୁ ଯାହା ବି ସିଲାବସ୍ ବର୍ତ୍ତମାନ ପ୍ରସ୍ତୁତ କରାଯାଇପାରିବ, ଯଦି ତା ଭିତରେ ସବୁ ସୂଚନା ରହିପାରିବ, ସବୁ ପାଠ୍ୟକ୍ରମକୁ ସମାନ ଗୁରୁତ୍ୱ ଦିଆଯାଇପାରିବ, ତାହେଲେ ତାହା ହିଁ ମାନେ ଉପଲବ୍ଧି ପାଇପାରିବେ ତାର ପିଲାମାନେ, ତାହା ହିଁ ସହଯୋଗ ହେଇପାରିବ ଆଗାମୀ ଦିନରେ ପିଲାମାନଙ୍କୁ ଗୋଟିଏ କ୍ଲାସରୁ ଆଉ ଗୋଟେ କ୍ଲାସକୁ ଉତ୍ତୀର୍ଣ୍ଣ ହେଲା ବେଳେ। ତେବେ ଅପେକ୍ଷା ରହିବ କି କ'ଣ ଆସୁଛି ସିଲାବସ୍, ତାକୁ ଦେଖିଲେ ହିଁ ଜଣାପଡ଼ିବ ସଂଗ୍ରାମ।
ତ ତାରି ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି ମୌସୁମୀ, ଯେ ଏପ୍ରିଲରୁ ସାଧାରଣତଃ ଶିକ୍ଷାବର୍ଷ ଆରମ୍ଭ ହୋଇଥାଏ, ପିଲାମାନଙ୍କର କ୍ଲାସ୍ ଆରମ୍ଭ ହୋଇଥାଏ। 6 ମାସ, ଅଗଷ୍ଟ ପର୍ଯ୍ୟନ୍ତ 6 ମାସ ଧରି ପାଠପଢ଼ା ବନ୍ଦ ରହିଛି। ଯଦିଓ କିଛି କିଛି ସ୍କୁଲରେ ଅନଲାଇନ୍ କ୍ଲାସ୍ ହେଉଛି, 100% ପିଲା ଅନଲାଇନ୍ କ୍ଲାସ୍ ଆଭେଲ୍ କରିପାରୁନାହାନ୍ତି। ସମସ୍ତଙ୍କ ପାଖରେ 4Gର ଆଣ୍ଡ୍ରଏଡ଼ର ମୋବାଇଲ ସେଟ୍ ନାହିଁ। ତେଣୁ ସବୁ ପିଲା ବର୍ତ୍ତମାନ ପାଠପଢ଼ାର ସୁଫଳ ପାଇପାରିନାହାନ୍ତି। ତାରି ଭିତରେ ପ୍ରଶ୍ନ ଆସୁଛି ଯେ 30% କମିଗଲା ପରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ କିଛି ମାତ୍ରାରେ ଚଳିତ ବର୍ଷ ପାଇଁ ଅନ୍ତତଃ ଆଶ୍ୱସ୍ତ ହେବେ ନିଶ୍ଚିତ।
ଦେଖନ୍ତୁ, ନିଶ୍ଚିତ ଭାବେ ସଂଗ୍ରାମ, ଚଳିତ ବର୍ଷ ଯେଉଁ ପିଲାମାନେ କ୍ଷତି ସହିବେ ନିହାତି ଭାବେ। ପାଠ୍ୟକ୍ରମରେ ଅନଲାଇନ୍ ପାଠପଢ଼ା ହେଉଛି ସତ, କିନ୍ତୁ ତା କେତେ ଦୂର ପିଲାମାନଙ୍କ ପାଖରେ ପହଞ୍ଚି ପାରୁଛି, ସବୁ ପିଲା ତାକୁ ଅନଲାଇନ୍ ପାଠପଢ଼ାକୁ ଉପଲବ୍ଧ କରିପାରୁଛନ୍ତି ନା ନାହିଁ, ତାହା ହିଁ ଗୋଟେ ବଡ଼ ପ୍ରଶ୍ନବାଚୀ। ତେଣୁ ଚଳିତ ବର୍ଷ ନିହାତି ଭାବେ ପିଲାମାନେ କ୍ଷତି ସହିବେ। ତାଙ୍କର ଯେଉଁ ପାଠପଢ଼ାର ଯେଉଁ ପର୍ଯ୍ୟାୟ ଥିଲା, କେଉଁ ମାସରେ କେଉଁ ସିଲାବସକୁ ସାରିବାକୁ ପଡ଼ିବ, ଗୋଟେ ଲିମିଟ୍ ରଖାଯାଉଥିଲା, ସମୟ ଧାର୍ଯ୍ୟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯେଭଳି ଭାବେ କହିଲେ କି ଏପ୍ରିଲ ମେରୁ ଆରମ୍ଭ ହେବା କଥା, ବର୍ତ୍ତମାନ ଅଗଷ୍ଟ ହେଇସାରିଲାଣି, ସ୍କୁଲ କଲେଜ ବନ୍ଦ ରହିଛି। ତେଣୁ କଭର ଅପ୍ ତ ସେମାନଙ୍କୁ କରିବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ କରୋନା ସଂକ୍ରମଣ ସମୟ ଚାଲିଛି, ସମସ୍ତଙ୍କର କ୍ଷତି ହେଉଛି, ସମସ୍ତେ ପୁଣି ଆଉଥରେ ଉଠିକି କଭର ଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ସେୟା ଦେଖିବା ପାଇଁ ମିଳିଛି। ସମୟ ଲାଗିଲା, ରେଜଲ୍ଟ ବାହାରିଲା। ବର୍ତ୍ତମାନ ପିଲାମାନଙ୍କର ସ୍କୁଲ କଲେଜ କେବେ ଖୋଲିବ, ତା ମଧ୍ୟ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆଗାମୀ ଦିନରେ ହୁଏତ ସେ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ସିଲାବସ୍, ଆମ ସହ ପୁନର୍ବାର ଯୋଡ଼ି ହେଇଛନ୍ତି ମନ୍ତ୍ରୀ ସମୀର ଦାସ ସାର୍। ଆମ ମନରେ ଗୋଟେ ପ୍ରଶ୍ନ ଉଠୁଛି କି ଏପ୍ରିଲ ମେରୁ ସ୍କୁଲ ଖୋଲିବା କଥା, ବର୍ତ୍ତମାନ ଅଗଷ୍ଟ ହେଇସାରିଲାଣି, ଖୋଲିନି। 30% କମିବ, ଠିକ୍ ଅଛି, କିନ୍ତୁ ପିଲାମାନେ ଗୋଟିଏ କ୍ଲାସରୁ ଆଉ ଗୋଟେ କ୍ଲାସକୁ ଉତ୍ତୀର୍ଣ୍ଣ ହେଇଗଲା ପରେ ଟିକେ ଅଧିକ ପାଠ ପଢିଥାନ୍ତି ବା ଗୋଟିଏ ବିଷୟରେ ଅଧିକ ତଥ୍ୟ ଜାଣିଥାନ୍ତି। 30% କମେଇ ଦିଆଗଲେ କେମିତି କଭର ଅପ୍ କରିବେ ସେମାନେ?
ନିଶ୍ଚିତ ଭାବରେ କଷ୍ଟ ହେବ। ଶିକ୍ଷକମାନଙ୍କୁ ଅଧିକ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ, ଅଧିକ ସମୟ ଦେବାକୁ ପଡ଼ିବ। ଆଉ ଆମେ ସେଥିପାଇଁ ମଧ୍ୟ ମାର୍ଗଦର୍ଶିକା ଆମେ ନିଶ୍ଚିତ ଭାବରେ ଦେବୁ ଯେତେବେଳେ ସ୍କୁଲ ଖୋଲିବ। କିପରି ଭାବରେ, ଯେହେତୁ ଆମେ ସମୟ କମିଗଲା, କିପରି ଭାବରେ, ଯଦିଓ ଆମେ ସିଲାବସ୍ ନିଶ୍ଚିତ ଭାବରେ କମ୍ କରିଛୁ, କିନ୍ତୁ କିପରି ଭାବରେ ପିଲାମାନଙ୍କୁ ରେଷ୍ଟ ଅଫ୍ ଯେତିକି ସମୟ ରହିଲା ଏବଂ ତାରି ଭିତରେ ସେ ସମସ୍ତ ସିଲାବସ୍କୁ କିପରି ଭାବରେ ପଢ଼ିପାରିବେ, ରିଭିଜନ କରିପାରିବେ, ସେଥିପାଇଁ ମଧ୍ୟ ତାର ଘଟଣା ହେଉଛି ଶିକ୍ଷକମାନଙ୍କୁ ଟିକେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ।
ଆପଣଙ୍କର ଯୋଉ ଏକ୍ସପର୍ଟ କମିଟି ସିଲାବସକୁ ପ୍ରସ୍ତୁତ କରିଛନ୍ତି, କେଉଁ ଦିଗକୁ ଗୁରୁତ୍ୱ ଦେଇକି ପ୍ରସ୍ତୁତ କରିଛନ୍ତି?
ସିଲାବସ୍ ତ ପ୍ରସ୍ତୁତ ହେଇସାରିଛି ଆଗରୁ। ଆଜି ଯେଉଁଟାକୁ ରିଡ୍ୟୁସ୍ କରାଗଲା, ଯେଉଁ କଥାଟାକୁ ଆପଣ କହୁଛନ୍ତି, ତାକୁ ଆମେ ଦେଖିଛୁ। ଆମେ ଆମର ଷ୍ଟେଟ୍ ସ୍ପେସିଫିକ୍ କଥାଟାକୁ ଗୁରୁତ୍ୱ ଦେଇଛୁ, ଯେପରି ଭାବରେ ରହିବ, ପିଲାମାନେ ଆମ ରାଜ୍ୟ ସମ୍ପର୍କରେ, ରାଜ୍ୟର ଯେଉଁମାନେ ମହାପୁରୁଷ ଅଛନ୍ତି ବା ରାଜ୍ୟ ସମ୍ପର୍କୀୟ ଯାହା ଯାହା କଥା ନିଶ୍ଚିନ୍ତ ଭାବରେ ଆମ ପିଲାମାନେ ଜାଣିବା ଉଚିତ, ସେକୁ ଆମେ ଗୁରୁତ୍ୱ ଦେଇଛୁ ରଖିବା ପାଇଁ। ଆମେ ପିଲାମାନେ ଯେଉଁମାନେ କମ୍ପିଟେଟିଭ୍ କି ଯିବେ କାଲି ସକାଳୁ, ଆପଣଙ୍କର ଜେଇ କୁହନ୍ତୁ, ନେଟ୍ କୁହନ୍ତୁ, ଆପଣଙ୍କର ଯେଉଁମାନେ କମ୍ପିଟେଟିଭ୍ ପିଲାମାନେ ଯିବେ, ସେଥିରେ ଯେପରି ଭାବରେ ତାଙ୍କର ସମସ୍ୟା ନ ହୁଏ, ସେମାନେ ଯେଉଁ ଯେଉଁ ପାଠ ଗୁଡ଼ିକ ଜାଣିବାର ଆବଶ୍ୟକତା ଅଛି ତାକୁ ମଧ୍ୟ ଗୁରୁତ୍ୱ ରଖିଛୁ। ଆମେ ଚେଷ୍ଟା କରିଛନ୍ତି ଯେଉଁମାନେ ସିଲାବସ୍ କମିଟି ଅଛନ୍ତି, ସେମାନେ ଯାହା ଯାହା ସବୁ ଗୁଡ଼ିକ ରିଡ୍ୟୁସ୍ ପାଇଁ ଦେଇଥିଲେ, ଆମର ସରକାରଙ୍କ ସ୍ତରରେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ନିର୍ଦ୍ଦେଶରେ ଗୋଟେ ସିନିୟର ଅଫିସର୍ସ ତିନି ଜଣଙ୍କୁ ନେଇକରି ଘଟଣା ହେଉଛି ମଧ୍ୟ ଭିଭିଡଲି ତାକୁ ଘଟଣା ହେଉଛି ତର୍ଜମା ହେଇଛି, କରାହେଇଛି, କୋଉଟା ରହିବା ଦରକାର, କୋଉଟା କଟିବା ଦରକାର।
ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 30% କମାଯାଇଛି। ସାର୍, ଯେମିତି ଆପଣ ଦେଖନ୍ତୁ, ଗଣିତ କଥା କୁହନ୍ତୁ, ବିଜ୍ଞାନ କଥା କୁହନ୍ତୁ, ଏସବୁ କମେଇବା ବହୁତ ମୁସ୍କିଲ ହେଇପଡିଥିବ, କାରଣ କାହାକୁ ଗୁରୁତ୍ୱ ଦେବେ, କାହାକୁ ଦେବେନି, ସେ ନେଇ ମଧ୍ୟ ପ୍ରଶ୍ନ।
ହଁ, ସେ କଥାକୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିଛୁ, ଯୋଉ ଯୋଉ କଥା ଗୁଡ଼ିକ କୁ କମେଇବାର ଉଚିତ ହେବ ନାହିଁ, ତାକୁ ଆମେ ଜମା ଟଚ୍ କରିନାହୁଁ ଏବଂ କୋଉ କୋଉ ନିର୍ଦ୍ଦିଷ୍ଟ ଭାବରେ କମିଆ ହେଇଛି ଏବଂ କୋଉ ବେସିସରେ, କୋଉ ଆଧାରରେ ତାକୁ କମିଆ ହେଇଛି, ଆପଣ ୱେବସାଇଟ୍ରୁ ଡିଟେଲ ଯେତେବେଳେ ଆପଣ ଦେଖିବେ ନିଶ୍ଚିତ ଜାଣିପାରିବେ।
ଆଚ୍ଛା, ପିଲାମାନେ ସବୁ ୱେବସାଇଟ୍ରେ କେବେ ସାର୍ ଉପଲବ୍ଧି ପାଇପାରିବେ? ୱେବସାଇଟ୍ରେ କେବେ?
ଆଜି ସନ୍ଧ୍ୟା ଭିତରେ ଆପଣମାନେ ୱେବସାଇଟ୍ରେ ନିଶ୍ଚିତ ଭାବରେ ଏ କଥା ଗୁଡ଼ିକ ସମସ୍ତେ ପାଇପାରିବେ। ତା ବାଦ ମଧ୍ୟ କଲେଜମାନଙ୍କୁ SCHSE ତାଙ୍କର କଲେଜମାନଙ୍କୁ ତାଙ୍କର ପଠେଇଦେବ। ବିଓ ମାନଙ୍କ ପାଖକୁ ପଠେଇଲା ପରେ ବିଓ ଲେବୁଲ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯୋଉ ଯୋଉ ଗୁଡ଼ିକ ଯୋଉଟା ଆମର ଅଛି ଏଲିମେଣ୍ଟାରୀ, ସେ ତାଙ୍କର ପଠେଇବେ।
ନୂତନ ପାଠ୍ୟକ୍ରମକୁ ନେଇକି ବହି ଛପା ହବ ନା କଣ କରାଯିବ ନା କେମିତି?
ବହି ଛପା ସରିଛି, ବହି ଛପା ସରିଛି, ବହି ମଧ୍ୟ ଡିଷ୍ଟ୍ରିବ୍ୟୁଟ ସରିଛି। ଆପଣ ଜାଣିଛନ୍ତି, ବିଏସଇର ମଧ୍ୟ ବହି ଅଲରେଡି ମାର୍କେଟକୁ ପଳେଇଛି। ତେଣୁ ଯୋଉ ଯୋଉ ସବଜେକ୍ଟ ଗୁଡ଼ିକ ରେଡ୍ୟୁସ୍ କରାଗଲା, ଯୋଉଟା ଏକ୍ସ ସବଜେକ୍ଟଟା ବର୍ତ୍ତମାନ ରେଡ୍ୟୁସ୍ କରାଗଲା, ବହି ଭିତରେ ଥିଲେ ମଧ୍ୟ ପିଲା ପଢିବେନି।
ଓକେ ସଂଗ୍ରାମ, ଆପଣ ଶୁଣୁଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କ ଅଧିକ ସୂଚନା ଦଉଥିଲେ କି କେଉଁଭଳି ଭାବେ ସିଲାବସ ପ୍ରସ୍ତୁତ ହେଇସାରିଛି, ଆଜି ସୁଦ୍ଧା ୱେବସାଇଟ୍ରେ ଉପଲବ୍ଧ ହେଇଯିବ, ବହି ମଧ୍ୟ ଛପା ସାରିଛି, କିନ୍ତୁ କେଉଁ କେଉଁ ବିଷୟକୁ ସେଥିରୁ ବାଦ ଦିଆଯିବ ତାହା ପିଲାମାନଙ୍କୁ ପରବର୍ତ୍ତୀ ସମୟରେ ୱେବସାଇଟ୍ରେ ଉପଲବ୍ଧ କରିଦିଆଯିବ। ପିଲାମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ସ୍କୁଲ କଲେଜରେ ବୁଝେଇ ଦେବେ, ସେ ଅନୁସାରେ ପାଠ୍ୟକ୍ରମ ଆଗକୁ ଚାଲିବ।
ମୌସୁମୀ, ତାରି ଭିତରେ ଆଉ ଏକ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସିପାରେ ଯେ ଯେହେତୁ ବର୍ତ୍ତମାନ ସୁଦ୍ଧା CBSE, ICSE କୋର୍ସର କୌଣସି ଚାପ୍ଟର କମିନି ବା କେତେ ପ୍ରତିଶତ ପାଠ୍ୟକ୍ରମ କମିବ ତାକୁ ନେଇ ସ୍ପଷ୍ଟ କରାଯାଇନି, ଯଦି 100% ପାଠ ପଢ଼ାଯାଏ ଏଇ ବୋର୍ଡ ଗୁଡ଼ିକରେ, ତ ଓଡ଼ିଆ ମାଧ୍ୟମର ପିଲାମାନେ ସେମାନଙ୍କ ସହିତ ଉଚ୍ଚତର କ୍ଲାସରେ କମ୍ପିଟ୍ କରିବା ହୁଏତ କଷ୍ଟକର ମଧ୍ୟ ହୋଇଯାଇପାରେ। ତ ସରକାର ନିଶ୍ଚିତ ଭାବରେ ଏ ଦିଗ ପ୍ରତି ଧ୍ୟାନ ଦେବେ ଏବଂ ଯତ୍ନବାନ ହେବେ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ସମସ୍ତ ସୂଚନା ପାଇଁ।